ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ରାହୁ କେତୁ ଚଳନ 30 ଅକ୍ଟୋବରରେ 2023, ଏହି କ୍ଷେତ୍ରରେ କୁମ୍ଭ ଏବଂ ମୀନ ରାଶି ବ୍ୟକ୍ତିମାନଙ୍କର କ'ଣ ରହିବ? କୁମ୍ଭ ରାଶି ଆପଣଙ୍କର ଦ୍ୱିତୀୟକୁ ଆସିବେ ରାହୁ ଏବଂ ତା ସହିତ ଆପଣଙ୍କର ଅଷ୍ଟମକୁ ଆସିବେ କେତୁ। ସତର୍କ ରହିବେ। ଦ୍ୱିତୀୟ ସ୍ଥାନରେ ରାହୁ ରହିବେ। ଆପଣ ଚେଷ୍ଟା କରିବେ ସତ୍ୟ କଥା କହିବା ପାଇଁ। ସେକେଣ୍ଡ ହାଉସ୍ ହେଉଛି ଆପଣଙ୍କର ଜୁଏଲାରୀ କିଛି ନଷ୍ଟ ହୋଇଯାଇପାରେ, ଯଦି ଜିନିଷକୁ ଆପଣ ଠିକ୍ ଭାବରେ ସଜାଡ଼ିକି ନ ରଖିଲେ। ବାଣୀ ବହୁତ କଡ଼କ ରହିବ, ଦେଖି ଚାହିଁ କଥା କହିବେ, ମିଥ୍ୟା କଥା କହିବେ ନାହିଁ। ବ୍ୟାଙ୍କ ବାଲାନ୍ସ କିଛି ଲସ୍ ହୋଇପାରେ, ଆପଣଙ୍କର ଟ୍ୟାକ୍ସର ଜିଏସ୍ଟିର କିଛି ସମସ୍ୟା ଦେଖାଦେଇପାରେ, ଭିସା ପାସପୋର୍ଟର ମଧ୍ୟ କିଛି ସମସ୍ୟା ମଧ୍ୟ ରହିବ। ଯେତେ ସବୁ ମାନେ ଥଣ୍ଡା, ଯେମିତି ଆମର ଡେଙ୍ଗୁ ହେଉଛି, ମ୍ୟାଲେରିଆ ହେଉଛି, ଟାଇଫଏଡ଼୍ ହେଉଛି, ଯେତେ ସବୁ ଭାଇରାଲର ମାନେ ସିଜିନ୍ ଅନୁସାରେ, ଯେମିତି ବର୍ଷା ଦିନ ହେଲେ ବହୁତ ଭାଇରାଲ ଫିଭର ହୁଏ, ଡେଙ୍ଗୁର ଗୋଟେ ସିଜିନ୍ ଥାଏ। ତ ଆପଣ ଏଇ 18 ମାସରେ ଆପଣ ସବୁ କୀଟ ପତଙ୍ଗ, ପକ୍ଷୀ, ସର୍ପ, ଜୀବଜନ୍ତୁ ଏମାନଙ୍କ ଠାରୁ ବଞ୍ଚିକି ରହିବେ। ଆପଣଙ୍କର ବ୍ୟାଙ୍କ ବାଲାନ୍ସରେ ଯେମିତି କିଛି ସମସ୍ୟା ନ ହେବ, ଆପଣଙ୍କର ପରିବାର କୁଟୁମ୍ବରୁ ଯେମିତି କଷ୍ଟ ନ ଆସିବ, ଏହା ପ୍ରତି ସତର୍କ ରହିବେ। ବହୁତ ଉଚ୍ଚା ପାହାଡ଼ିଆ ଜାଗାକୁ ଯାତ୍ରା ନ କରିବାଟା ଠିକ୍ ରହିବ। ଦାମ୍ପତ୍ୟ ଜୀବନ, ପରିବାରରେ କିଛି ସମସ୍ୟା ଆପଣଙ୍କର ଉପୁଜି ପାରେ, ଟେନସନ୍ ଭିତରେ କିଛି ରହିବେ। ଆପଣଙ୍କର ବ୍ୟାଙ୍କ, ଆପଣଙ୍କର ଲିକ୍ୱିଡ଼ କ୍ୟାସ୍ର ମଧ୍ୟ ସମସ୍ୟା କିଛି ଦେଖା ଦେଇପାରେ। ବାଣୀକୁ ନେଇ କଥା ଏଭଳି ଭାବରେ ରହିବ ଯେଉଁଟାକି ରିଲେସନ୍ ଖରାପ କରିବାର ମୁଖ୍ୟ ରାହୁ। ଆପଣଙ୍କର କୁଟୁମ୍ବରେ ଯେଉଁ ବିବାଦ ଆସିବ, ରାହୁ ସେକେଣ୍ଡ ହାଉସ୍କୁ ଆସିଲେ ପରିବାର କୁଟୁମ୍ବରେ ସମସ୍ୟା ଦେଇପାରନ୍ତି। ଅଷ୍ଟମର କେତୁ ଦାମ୍ପତ୍ୟ ଜୀବନରେ ପତି ବା ପତ୍ନୀ ପ୍ରତି ଡିଆଟାଚ୍ ହେବା, କୌଣସି ଏକ ଛୋଟ ଛୋଟ କଥାରେ ରାଗିଯିବା, ଚିଡ଼ଚିଡ଼ା ମନୋଭାବ ବେଶୀ ଆସିବା, ଏଟାକୁ ସୃଷ୍ଟି କରିଥାନ୍ତି। ଆପଣ କ'ଣ କରିବେ? ଏଇ ଯେଉଁ ରାହୁ କେତୁଙ୍କର ଯେଉଁ ଚଳନ ହେଇଛି, ଆପଣଙ୍କର ବାଥରୁମକୁ ଆପଣ ସ୍ନାନ ପରେ ସଫା କରିବେ, ସିଡ଼ି ସଫା କରିବେ, ରୋଷେଇ ଘରେ ଆପଣ ଖାଇବେ, ଓମ୍ ଗଂ ଗଣପତେ ନମଃ ଜପ କରିବେ। ଯେଉଁମାନଙ୍କର ମୀନ ରାଶି ଅଛି, ଆପଣଙ୍କର ଶନି ସାଢ଼େ ସାତି ତ ଅଛି ଏବଂ ତା ସହିତ ଆପଣଙ୍କର ଜନ୍ମ ରାଶିରେ ରାହୁ ରହିବେ 18 ମାସ। ଆପଣଙ୍କର ସ୍ୱାସ୍ଥ୍ୟକୁ ଆପଣ ବହୁତ ଅଧିକ ଭାବରେ, ଆପଣଙ୍କର ଫିଟନେସ୍, ଆପଣଙ୍କର ହେଲ୍ଥ, ଆପଣଙ୍କର ଖାଦ୍ୟପେୟ, ଏସବୁ ଉପରେ ବହୁତ ଗୁରୁତ୍ୱ ଦେବା ନିହାତି ଜରୁରୀ। କାରଣ ରାହୁ ଆପଣଙ୍କର ଲଗ୍ନରେ ରହିବେ, ଆପଣଙ୍କର ସପ୍ତମରେ ରହିବେ କେତୁ। ରାହୁ ଏକରେ ଶନି ସାଢ଼େ ସାତି ଆରମ୍ଭ, ତା ସହିତ ଲଗ୍ନରେ ରାହୁ, ବିଶେଷ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ବହୁତ ପ୍ରଭାବ ପଡ଼ିବ। ଆପଣଙ୍କର ସ୍ୱାସ୍ଥ୍ୟକୁ ଆପଣ ଜଗିବେ। ମନ ଭିତରେ ଟେନସନ୍, ମାଇଣ୍ଡ ସବୁବେଳେ ଟେନସନ୍ ହେଇ ରହିବ। ଲଗ୍ନରେ ରହିଲେ ରାହୁ, ସପ୍ତମ ସ୍ଥାନରେ କେତୁ ଥିବାରୁ ଦାମ୍ପତ୍ୟ ଜୀବନରେ ଯେମିତି କିଛି ପ୍ରଭାବ ନ ପଡ଼େ, ସେଥିପ୍ରତି ମଧ୍ୟ ଆପଣ ସତର୍କ ରହିବେ। ଆପଣ ବ୍ୟବସାୟରେ ମଧ୍ୟ ଆପଣ ଦେଖି ଚାହିଁ କାରବାର କରିବେ। ମନୋମାଳିନ୍ୟ ଯେମିତି ନ ହୁଏ ପତି ପତ୍ନୀ ଭିତରେ, ସେ ପ୍ରତି ମଧ୍ୟ ସତର୍କ ରହିବେ। କିଛି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ, କାରଣ ରାହୁ ସପ୍ତମକୁ ଦେଖିବେ ଏବଂ ସପ୍ତମ ସ୍ଥାନରେ କେତୁ ରହିଲେ ଛୋଟ ଛୋଟ କଥାକୁ ନେଇ ମହାଭାରତ ସୃଷ୍ଟି ହେବା, ଛୋଟ ଛୋଟ କଥାରେ ବିବାଦ ସୃଷ୍ଟି ହେବା, ସେଟା ଆପଣଙ୍କର ବିଜନେସ୍ ପାର୍ଟରେ, ବିଜନେସ୍ ପାର୍ଟନର ସହିତ ହୋଇପାରେ, ଲାଇଫ୍ ପାର୍ଟନର ସହିତ ହୋଇପାରେ। ତ ଯେହେତୁ ସେଭେନ୍ଥରେ ରହିଲେ ରାହୁ ଏବଂ ସେଭେନ୍ଥରେ ରହିଲେ କେତୁ ଏବଂ ରାହୁ ଦେଖିଲେ, ସେଥିପାଇଁ ଆପଣ କ'ଣ କରିବେ? ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ। ପ୍ରତ୍ୟେକ ଚତୁର୍ଥୀ ଏବଂ ଚତୁର୍ଦ୍ଦଶୀରେ ଆପଣ ଶିବଙ୍କ ଉପରେ କୌଣସି ଥଣ୍ଡା ଆଖୁ ରସ, ଅରଖ ଫୁଲ, ଶ୍ୱେତାର୍କ ଯେଉଁ ରହିଲା ଏବଂ ସେଟାକୁ ଚତୁର୍ଥୀରେ ଅର୍ପଣ କରିବେ ଏବଂ ଚତୁର୍ଦ୍ଦଶୀରେ ଆଖୁ ରସ ନହେଲେ ପଇଡ଼ ଜଳ ଶିବଲିଙ୍ଗରେ ଅର୍ପଣ କରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ। ଏହି ପ୍ରତିକାର କରିବା ଦ୍ୱାରା ବହୁତ କିଛି ପରିବର୍ତ୍ତନ ହେବ। କିନ୍ତୁ ଆପଣ ଆପଣଙ୍କର ସ୍ୱାସ୍ଥ୍ୟକୁ ବେଶୀ ନଜର ରଖିବେ, ଆପଣଙ୍କର ସ୍ୱାସ୍ଥ୍ୟର ଦାୟିତ୍ୱ ଅଧିକ ନେବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।